ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଆମେ ନିଜେ ଯାଇ ଆଜି ଯାହାକି ଆପଣଙ୍କର DWO department ବା ଯାହାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ତରଫରୁ ଦେଖିପାରୁଥିବେ, ମୁଁ ମଧ୍ୟ ଫଟୋ ଆଣିଛି ଆପଣମାନଙ୍କ ପାଇଁ। ଆମେ ଯାଇ ଆଜି କଥା ହୋଇଛୁ DWO department, ଯାହାକି ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ ପାଇଁ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ଅଛି ବା ଯାହାକୁ ଆପଣମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବୋଲି କହୁଛନ୍ତି। ତ ଆମେ ଜିଲ୍ଲା କାର୍ଯ୍ୟାଳୟକୁ ଯାଇ ଆଜି ଆମେ ଭେଟିଛୁ ଏବଂ ପ୍ରକୃତରେ ଆପଣଙ୍କର କେବେ ପରୀକ୍ଷା ହେବ ସେ ବିଷୟରେ ମଧ୍ୟ ଆଜି ଆମେ ବୁଝିଛୁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ ପ୍ରକୃତରେ ଆପଣଙ୍କର କେବେ ଏକ୍ଜାମ୍ ହେବ ବା କ'ଣ ରହିବ, ସେ ବିଷୟରେ ପୁରା ଡିଟେଲ୍ସରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ଆମର ଏଇ ଅଲ୍ ଇନ୍ ୱାନ୍ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଏହିଭଳି ଆପଡେଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଯେମିତି ଦେଖିଥିବେ, ପ୍ରକୃତରେ ଆମେ ଗତକାଲି ହିଁ ଯାଇଥିଲୁ ଏବଂ ଭେଟିଥିଲୁ, କିନ୍ତୁ ବହୁତ ବ୍ୟସ୍ତତା ହେତୁ ଆମେ ପ୍ରକୃତରେ ଭିଡ଼ିଓ ଆଣିପାରିନଥିଲୁ। କିନ୍ତୁ ବହୁତ ଦିନରୁ କମେଣ୍ଟ ଥିଲା ଯେ ଯେଉଁ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ବା SC/ST development department ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ଆଜି ପର୍ଯ୍ୟନ୍ତ ତାର କୌଣସି ବି ନୋଟିଫିକେସନ୍ ଆସିଲା ନାହିଁ। ତେଣୁ ସମସ୍ତେ କମେଣ୍ଟ କଲା ଫଳରେ ଆମେ ନିଜେ ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର ଅଛି DWO ଡିପାର୍ଟମେଣ୍ଟକୁ ଆମେ ନିଜେ ଯାଇଥିଲୁ। ଆପଣମାନେ ମଧ୍ୟ ସିଧାସଳଖ ଫଟୋ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ଆମେମାନେ ନିଜେ ନିଜେ ଯାଇଥିଲୁ ଏବଂ ଯାଇ ଆମେ ଯାହା ଆଲୋଚନା କରିଛୁ, ଆପଣଙ୍କର ଏକ୍ଜାମ୍ କଥା ଯଦି ଆମେ ଆଲୋଚନା କରିବା, ତା ପୂର୍ବରୁ ଆଗେ ଆଡ଼ମିଟ୍ କାର୍ଡ଼ କଥା ମୁଁ କହୁଛି। ଦେଖନ୍ତୁ, ଆପଣମାନେ ଯଦିଓ ଅଫଲାଇନ୍ରେ ଫର୍ମ ଆବେଦନ କରିଛନ୍ତି, କିନ୍ତୁ ପ୍ରକୃତରେ ଆପଣମାନଙ୍କର ସମସ୍ତଙ୍କ ପାଖକୁ ଯେଉଁ ଆପ୍ଲିକେସନ୍ ଆପଣମାନେ ଦେଇଛନ୍ତି, ତ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ଆବେଦନ କରିଛନ୍ତି, ସେଇ ଆପ୍ଲିକେସନ୍ ଫର୍ମରେ ବର୍ତ୍ତମାନ ସମୟରେ ଯାହା ଆପଣଙ୍କର ଚାଲିଛି କାମ, ଯେ ସେମାନଙ୍କର କହିବା କଥା ଯେ ପ୍ରୋସେସ୍ରେ ଆପଣଙ୍କର ଯାହାକି ଚାଲିଛି, ଆପଣଙ୍କର ଯେଉଁ ଫର୍ମ ଆପଣମାନେ ଆବେଦନ କରିଥିଲେ, ସେଇ ଫର୍ମ ଗୁଡ଼ିକର ପ୍ରକୃତରେ କେଉଁ ଗୁଡ଼ିକ ଭ୍ୟାଲିଡ୍ ଫର୍ମ ଆଉ କେଉଁ ଗୁଡ଼ିକ ଇନଭ୍ୟାଲିଡ୍ ଫର୍ମ, ତାକୁ ବଛା ସରିଛି। ତାପରେ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆପଣଙ୍କର ଗୋଟିଏ ଆସିବ, ଯାହାକି ଅନଲାଇନ୍ରେ ଆପଣଙ୍କର ପ୍ରତି ଜିଲ୍ଲା ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କ ପାଖକୁ ପୁରା ଲିଙ୍କ୍ ପଠାଇ ଦିଆଯିବ ଏବଂ ଆପଣମାନେ ଯେଉଁ ମେଲ୍ ID ଦେଇଛନ୍ତି ସେଠିକି ମଧ୍ୟ ମେସେଜ୍ ଆସିବ ତାଙ୍କର କହିବା କଥା, ବା ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ମଧ୍ୟ ମେସେଜ୍ ଆସିବ। ତାପରେ ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଯେତେବେଳେ ଆମେ ତାଙ୍କୁ ପଚାରୁଛୁ ଯେ ଆପଣଙ୍କର ଏକ୍ଜାମ୍ ପ୍ରକୃତରେ କେବେ ହେବ ସାର୍, ପିଲାମାନେ ସମସ୍ତେ ଅନେଇକି ଅଛନ୍ତି, ତ ଗୋଟିଏ କଥା ଯେ ଆମକୁ ଡିଷ୍ଟର୍ବ କରନ୍ତୁ ନାହିଁ। ତାର କାରଣ ଦେଖନ୍ତୁ, ଆପଣମାନେ ଜାଣିଥିବେ ଏବେ ସବୁ ଜିଲ୍ଲାରେ ଆପଣଙ୍କର ନିର୍ବାଚନ ପାଇଁ ଆପଣଙ୍କର ଏବେ ବି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଅଛି। ତେଣୁ ସେମାନଙ୍କର କହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଅଫିସିଆଲି ଡିସିସନ୍ ନିଆଯାଇ ନାହିଁ, ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ବାକି ସେମାନଙ୍କୁ ବାରମ୍ବାର ପ୍ରଶ୍ନ କଲାକୁ ସମସ୍ତେ ମଧ୍ୟ ରିଜିଡ୍ ହେଉଛନ୍ତି। ତାପରେ ବି ଆମେ ପଛକୁ ଆସି ଯେତେବେଳେ ଅନ୍ୟ ଜଣ କର୍ମଚାରୀଙ୍କ ସହିତ ପଚାରିଲୁ, ସେମାନେ କହିଲେ ଦେଖନ୍ତୁ, ଆମେ ତ କିଛି କହିପାରିବୁ ନାହିଁ, ସାରଙ୍କର ଯାହା କହିବା ଅଛି ତାହା ହିଁ କହିବେ। ତାପରେ ବି ଆମେ ଯାହା ଆପଣଙ୍କୁ କହୁଛୁ ଯେ ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର, ଅର୍ଥାତ୍ ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ମାର୍ଚ୍ଚ ଛାଡ଼ି ଆପଣଙ୍କର ଏପ୍ରିଲରେ ମେ ବି ଆପଣଙ୍କର ଏକ୍ଜାମ୍ ହେବାର ବହୁତ ସମ୍ଭାବନା ଅଛି। ଏବଂ ଅଧିକ ସମୟ ଦେଖନ୍ତୁ ଆଜ୍ଞା, ସତ୍ୟ କହିବାକୁ ଗଲେ ସେମାନେ ଅଧିକ ସମୟ କାହାକୁ ବି ଟାଇମ୍ ଦେଉନାହାନ୍ତି, ଇରିଟେଟ୍ ହେଉଛନ୍ତି କଥା ହେବା ପାଇଁ। ତଥାପି ଆମେ ଯାହା ପଚାରି ବୁଝିଛୁ, ଖାଲି ଆଡ଼ମିଟ୍ କାର୍ଡ଼ ବିଷୟରେ କହିଲେ ଯେ ଆପଣଙ୍କୁ ୱରିଡ୍ ହେବାର କିଛି ନାହିଁ, ଆପଣମାନଙ୍କ ପାଖକୁ ନିଶ୍ଚିତ ରୂପରେ ଆପଣ ଯଦି ଫର୍ମ ଭ୍ୟାଲିଡ୍ ଥିବ ତାହେଲେ ଆପଣମାନଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ପାଇଁ ନିଶ୍ଚିତ ରୂପରେ ଆପଣଙ୍କୁ ମେସେଜ୍ ଯିବ ଏବଂ ପ୍ରତି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରିଦିଆଯିବ ପ୍ରତି ଜିଲ୍ଲାରେ। ତେବେ ଆମେ ମଧ୍ୟ ଚାହିଁଥିଲୁ ଯେ ତାଙ୍କୁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ପ୍ରତି ଜିଲ୍ଲାରେ ଏକା ସହିତ ପରୀକ୍ଷା ହେବ ନା ଅନ୍ୟ ସମୟରେ ପରୀକ୍ଷା ହେବ। ତ ଦେଖନ୍ତୁ, କେହି ବି ଅଧିକ ସମୟ କଥା କହିଲେ ନାହିଁ। ତାପରେ ବି ଆପଣମାନଙ୍କୁ ମୁଁ କହୁଛି, ପରବର୍ତ୍ତୀ ଅବସ୍ଥାରେ ଯଦି ମୁଁ କୌଣସି ଇନଫର୍ମେସନ୍ କଲେକ୍ଟ କରିପାରିଲି ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଜଣାଇବି। ତେବେ ଆଡ଼ମିଟ୍ କାର୍ଡ଼ ବିଷୟରେ ଖାଲି କହୁଛନ୍ତି ଯେ ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ପ୍ରତି ଜିଲ୍ଲାରେ ନିଶ୍ଚିତ ରୂପରେ ଆବେଦନ ଯେଉଁ ଆପଣମାନେ କରିଛନ୍ତି, ତ ଆପଣମାନେ ଅଫିସିଆଲ ୱେବସାଇଟ୍ର ଯେଉଁଠିରୁ ଆପଣମାନେ ଯେଉଁ ବାହାର କରିଥିଲେ ଆପଣଙ୍କର ଫର୍ମ, ଯେଉଁ DWO ଡିପାର୍ଟମେଣ୍ଟରୁ ଆପଣଙ୍କର ଯେଉଁ ଫର୍ମ ବାହାର କରିଥିଲେ, ତାହା ହିଁ ପୁଣି ଥରେ ସେଇଠି ହିଁ ଆପଣଙ୍କର ଆଭେଲେବୁଲ୍ କରିଦିଆଯିବ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବାକି SSD department regarding ଆଉ ଯେକୌଣସି ବି ଇନଫର୍ମେସନ୍ ଆସିଲେ ସର୍ବପ୍ରଥମେ ଆପଣମାନେ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲରୁ ପାଇପାରିବେ। ସିଧାସଳଖ ଆପଣମାନେ ଫଟୋ ଦେଖିପାରୁଛନ୍ତି, ମୁଁ ଯାଇ ନିଜେ ଦେଖା କରିଛି। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଯଦି ଆପଣମାନଙ୍କର ଆମ ଚ୍ୟାନେଲ ଉପରେ ବିଶ୍ୱାସ ଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳି ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇବା ପାଇଁ, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓଟିକୁ ଅନ୍ୟମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।